ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 May, ଗୁରୁବାର। ଆଜି ଗୁରୁବାର, ନେକ୍ସଟ ଗୁରୁବାର ବେଳକୁ ଗୁରୁଦେବ ଟ୍ରାନଜିଟ୍ କରି ଯାଇଥିବେ, ଉଚ୍ଚକୁ ଆସି ଯାଇଥିବେ। ଆଜି କିଛି ରିପିଟ୍ ହେବ ଲୋକଙ୍କ ଲାଇଫରେ। ଗୁରୁବାର ଅଛି, ଆପଣ ଆଜି ବୃହସ୍ପତିଙ୍କର କିଛି ରେମେଡି କରିନିଅନ୍ତୁ, କାରଣ ପ୍ରଭାବ ଆସିଯାଏ ପଛର ଗୁରୁବାରରୁ। ଗୁରୁଙ୍କର ଚଳନ ଯେହେତୁ ଆସୁଛି, କିଛି ଗାଇଡାନ୍ସ ମିଳିବ, ଗୁରୁ ମିଳିବେ, କୌଣସି ଶୁଭ ମେସେଜ ମିଳିବ, ଭଲ ଖାଦ୍ୟ ମିଳିବ। ଆପଣଙ୍କର ବସ୍ଙ୍କ ସହିତ ଆଜି ବହୁତ ଭଲ ବି ରହିବ। କିଛି ଲୋକଙ୍କର କୌଣସି କାମକୁ ଆପଣ କରିଥିଲେ, ଛାଡ଼ି ଦେଇଥିଲେ, ପୁଣି ସେଇଟା ପୁନର୍ବାର ଆସିବ। ସେ ଲୋକ ଆସିପାରନ୍ତି, ସିଚୁଏସନ୍ ଆସିପାରେ, ଏମିତି ସବୁ କିଛି ହବ। ଆଜି ଗୁରୁଙ୍କର ବହୁତ ପ୍ରଭାବ ସମସ୍ତଙ୍କ ଉପରେ, କିଛି ଚେଞ୍ଜ ହବ। ଆଜି ଚନ୍ଦ୍ରମା ଚିତ୍ରା ତୁଳାରେ ଅଛନ୍ତି, 8ଟା 8 ପରେ ଆସିଯିବେ ସ୍ୱାତି ତୁଳାକୁ। ଦ୍ୱାଦଶୀ ଅଛି 7ଟା 57 ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ଆସିଯିବ। ଶିବ ପ୍ରଦୋଷ ବ୍ରତ ଆଜି ଅଛି। ଇଦୁଲ ଜୁହା ଅଛି ଆଜି ମଧ୍ୟ। ହଜ ଆଜି ଶେଷ ହଉଛି। ଆଜି ଆପଣ ଓಂ ନମ ଶିବାୟ ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟରେ, ଏଇ ସମୟରେ ଜପ କରନ୍ତୁ। ଗୁରୁବାର ଅଛି, ବିଷ୍ଣୁ ସହସ୍ର ନାମ ଶୁଣିବା, ହଳଦିଆ ଦ୍ରବ୍ୟ ଖାଇବା, ଦାନ କରିବା। ଖାଦ୍ୟରେ ଆଜି ହଳଦୀ ଭାଗ ଅଧିକ ବ୍ୟବହାର କରନ୍ତୁ। କିଛି ଧର୍ମ ପୁସ୍ତକ କିଣିପାରିବେ। ଓಂ ବୃ ବୃହସ୍ପତି ନମ ଜପ କରିପାରିବେ। ଗୁରୁବାର ମେଡିଟେସନ କଲେ ବହୁତ ଭଲ ହେଇଥାଏ। ମେଡିଟେସନର ବହୁତ ପାୱାର ଅଛି। ଯେମିତିକି ଆମର ବ୍ରେନ୍ ହେଉଛି ବହୁତ ମାନେ ସୁପର କମ୍ପ୍ୟୁଟର କୁହନ୍ତି। ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ ଗୋଟେ ଅଛି। ମାନେ ଆମ ମୁଣ୍ଡରେ ଯେତେ କଥା ସବୁ ପଶେ, ଯେତେ ଚାଲେ, ଆମେ ତାକୁ ଡେଲି କମ୍ପ୍ୟୁଟର ଠାରୁ ଆହୁରି, କମ୍ପ୍ୟୁଟର ଜାମ୍ ହେଇଯାଉଛି କିନ୍ତୁ ଆମ ମୁଣ୍ଡ ଜାମ୍ ହଉନି। ଗୋଟେ ମିନିଟରେ ଆମେ 100 କଥା ଭାବି ନଉଛେ। କେତେ ବର୍ଷର କେତେ କଥା ସବୁ ରଖୁଛେ, ମେମୋରି ରଖୁଛେ, ପୁଣି ତାକୁ ଭୁଲି ଯାଉଛେ, ଡିଲିଟ୍ ହଉଛି ପୁଣି। ଏଇଟା ନ୍ୟାଚୁରାଲ ୱେରେ ଭଗବାନ କରିଛନ୍ତି ଏତେ ସୁନ୍ଦର ଭାବରେ ଆମର। ଆକୁ ଆମେ ବି ଡେଭଲପ କରିପାରିବା। ଯଦି ଗୋଟେ ବ୍ୟକ୍ତି ଶୋଇକି ଭଲ ଭାବରେ ଶୋଇବ, ତା ମେମୋରି ପାୱାର ଷ୍ଟ୍ରଙ୍ଗ ରହିବ ଆଉ ବ୍ରେନ୍ ପାୱାର ମଧ୍ୟ ଷ୍ଟ୍ରଙ୍ଗ ହେବ। କାରଣ ଆମେ ଯେତେବେଳେ ଶୋଉ, ରିପେୟାର ହୁଏ, ସବୁ କଥା ସବୁ ସେଟ୍ ହେଇକି ରହେ। କୋଉଠି କୋଉଟା ରହିବ, କୋଉ କଥା ରହିବ, କୋଉଠି ମେମୋରି ରହିବ, ଏସବୁ ତାକୁ ରେଷ୍ଟ ମିଳେ। ଶୋଇବା ବହୁତ ଜରୁରୀ। ତା ସହିତ ମେଡିଟେସନ ଆହୁରି ଜରୁରୀ। ଯେଉଁମାନେ ମେଡିଟେସନ କରନ୍ତି, ବ୍ରେନ୍ ପାୱାର ବହୁତ ବଢିଯାଏ। ଗୋଟେ ଆମର ଇନର ୱାର୍ଲଡ ଅଛି, ସୂକ୍ଷ୍ମ ୱାର୍ଲଡ ଯୋଉଟା କୁହନ୍ତି। ସେ ୱାର୍ଲଡରେ ଆମେ କାହାକୁ ମନେ ପକେଇଲେ ସେ ନିଶ୍ଚୟ ମନେ ପକେଇବ, କିଛି ନା କିଛି ଆସିବ। ଆଉ ଯାହା ଯଦି ଧର ଜଣଙ୍କୁ ମନେ ପକଉଛନ୍ତି, ତା ସହିତ ଯଦି ଭଲ ମେମୋରି ଅଛି, ସେ ନିଶ୍ଚୟ ଖୁସି ହବ। ଯଦି ଦୁଃଖ ମେମୋରି ଅଛି, ଦୁଃଖ ହବ, ରାଗିବ, ଚିଡ଼ିବ, ଗାଳି ଦେଇପାରେ। କିନ୍ତୁ ଜଣଙ୍କ ସହିତ ଆପଣ ଯଦି ଚାହୁଁଛନ୍ତି ଯେ ବହୁତ ଖରାପ ହେଇଛି କିନ୍ତୁ ଆପଣ ଚେଞ୍ଜ ହେଇଗଲେଣି, ଚାହୁଁଛନ୍ତି ଯେ ତା ସହିତ ଭଲ କରିବା ପାଇଁ କି, ଫାଷ୍ଟ ଆପଣ ତାକୁ ସବୁଦିନ ଗୋଟେ ସୁଇଟ୍ ମେମୋରି ତାର ମନେ ପକାନ୍ତୁ, ତାକୁ ଗୋଟେ ସୁଇଟ୍ ଭାଇବ୍ରେସନ ଦିଅନ୍ତୁ ମନେ ମନେ, ତାକୁ ମନେ ପକେଇକି ବହୁତ ପଜିଟିଭ କଥା ହୁଅନ୍ତୁ, କ୍ଷମା ମାଗନ୍ତୁ, କଥା ହୁଅନ୍ତୁ, ବହୁତ ରିଆକ୍ଟ କରିବ। ସ୍ପେଶାଲି ଶୋଇକି ଉଠିଲା ପରେ ରିଆକ୍ଟ କରିଥାଏ। ଏବେ ତ ଫୋନରେ ପଟକିନା କଥା ହେଇଯାଉଛି, କୋଉଠି ଦେଶରୁ, ଦେଶ ବାହାରରୁ, କୋଉଠି ଯାହା ସହିତ ଚାହୁଁଛନ୍ତି ଫୋନରେ କଥା ହେଇଯାଉଛନ୍ତି। ଯେତେବେଳେ ଫୋନ ବାହାରି ନଥିଲା, ସେତେବେଳେ କେମିତି କଥା ହଉଥିଲେ? ସେତେବେଳେ ମୁନି ଋଷିମାନେ ଏତେ ଷ୍ଟ୍ରଙ୍ଗ ତପସ୍ୟା କରିକି ସେମାନଙ୍କର ମାଇଣ୍ଡର ପାୱାର ଏତେ ଷ୍ଟ୍ରଙ୍ଗ କରିଦେଇଥିଲେ ଯେ ଆଗେ ମୁନି ଋଷିମାନେ ବହୁତ ଟେଲିପାଥି ମେସେଜ ଦଉଥିଲେ। ସେତେବେଳେ ଫୋନ ନଥିଲା। କୌଣସି ବ୍ୟକ୍ତିକୁ ଡିପଲି ଚିନ୍ତା କରିକି ତାଙ୍କୁ କିଛି ମେସେଜ ଦେଲେ ସେ ବୁଝିପାରୁଥିଲେ, ଜାଣିପାରୁଥିଲେ, ଆସିକି ପହଞ୍ଚି ଯାଉଥିଲେ, ସାକ୍ଷାତ ହଉଥିଲା। ସେମାନେ ବି କିଛି ରିଆକ୍ସନ, ସେମାନେ ବି କିଛି ମେସେଜ ଦଉଥିଲେ। ତେଣୁ ଏବେ ଫୋନ ଠାରୁ ଆହୁରି କେତେ ଆମର ମାଇଣ୍ଡର ପାୱାର। ତେଣୁ ଯେତେବେଳେ ଯୋଉ ବ୍ୟକ୍ତି ପ୍ରତିଦିନ ଯଦି କିଛି କିଛି ଧ୍ୟାନ କରିବେ, ଧ୍ୟାନ ଦ୍ୱାରା ଆପଣଙ୍କର କନସେନ୍ଟ୍ରେସନ ପାୱାର ବଢିବ। ଆପଣଙ୍କର କୌଣସି କାମକୁ କେତେବେଳେ କରିବାକୁ ଅଛି, ଭୁଲି ଯାଆନ୍ତି ବେଳେବେଳେ, ଭୁଲିବେନି। ଆଉ ଏଜ୍ ହେଲେ, ବହୁତ ଏଜ୍ ହେଲେ ମଧ୍ୟ ମେମୋରି ପାୱାର ଷ୍ଟ୍ରଙ୍ଗ ରହିଲେ ଆପଣ କାମ ବି ଠିକ ଭାବରେ କରିପାରିବେ ଆଉ ଖୁସି ବି ବହୁତ ମିଳିବ ସବୁ। ସେଥିପାଇଁ କି ରେଷ୍ଟ, ଖାଇବା, ପ୍ରପର ଖାଇବା, ଫ୍ରେଶ ଏୟାର ନେବା, ମାଇଣ୍ଡରେ ଆଡୁ ସାଡୁ ଜିନିଷ ପୁରେଇବେ ନାହିଁ। ଏବେ ବହୁତ ପିଲାମାନେ ଜେନେରେସନର ସବୁବେଳେ ଅନଲାଇନରେ ରହୁଛନ୍ତି, ଯାହା ନାହିଁ ତାହା ଆସିଯାଉଛି ରିଲ୍, ତାକୁ ଦେଖୁଛନ୍ତି, ସବୁ ଜିନିଷକୁ ଏଣ୍ଟରଟେନ୍ କରୁଛନ୍ତି। ନାଇଁ, ମୁଣ୍ଡଟାକୁ ଡଷ୍ଟବିନ୍ ଭଳିଆ ନୁହେଁ।
ମୁଣ୍ଡକୁ ବହୁତ ପାୱାରଫୁଲ, ତାକୁ ବହୁତ ଭଲ ଦିଗରେ ଲଗେଇବାକୁ ଅଛି। ଏଣୁ କମ୍ପ୍ୟୁଟର ଆଡୁ ସାଡୁ ଜିନିଷ ରହିଲେ ଯେମିତି ଜାମ୍ ହେଇଯିବ, ସେମିତି ଭାଇରସ ବି ଆସିଯିବ, କମ୍ପ୍ୟୁଟର ବି ଖରାପ ହେଇଯିବ। ସେମିତି ମାଇଣ୍ଡରେ ରିଲେଭାଣ୍ଟ ଜିନିଷ ରଖନ୍ତୁ। କିଛି ଯଦି ନାହିଁ, ଫୋନ୍ ଧରିକି ବସନ୍ତୁନି, ଫ୍ରେଶ୍ ଏୟାର ନିଅନ୍ତୁ, ନେଚରକୁ ଦେଖନ୍ତୁ, ଫାଙ୍କା କିଛି ସମୟ ଜିରୋ କରନ୍ତୁ, ପୁରା ନ ଭାବିବା କିଛି କରନ୍ତୁ, ଯାହାଦ୍ୱାରା କି ଆପଣ ମାଇଣ୍ଡ ବହୁତ ଶାନ୍ତ ରହିବ, ମାଇଣ୍ଡର କିଛି ରେଷ୍ଟ ମିଳିବ। ଆଉ ସେ ତାର ପ୍ରୋସେସକୁ ସବୁ ଜିନିଷ ଥଟ୍ ପ୍ରୋସେସ୍ ସବୁ କେଉଁଠି କେମିତି ରହିବ, କେମିତି କେତେବେଳେ କେୟାର ନେବ, ରଖିବ, ସେଲ୍ଫକୁ ଝାଡ଼ିବ। ଯେମିତି ଆମେ ସେଲ୍ଫରେ ଜିନିଷ ରଖିଲେ ଝାଡ଼ୁ କ୍ଲିନ୍ କରୁ, ଅନ୍ନେସେସରି କାଢ଼ି ଫିଙ୍ଗି ଦେଉ, ସେଇଭଳି ସବୁ ଆମର ଥଟ୍ ପ୍ରୋସେସର ବି ସେମିତି ପ୍ରୋସେସ୍ ଚାଲେ। ତେଣୁ ମାଇଣ୍ଡକୁ ଆପଣ ବିଭିନ୍ନ ମାଧ୍ୟମରେ ରେଷ୍ଟ ଦିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 20। ଆଜିର ଶୁଭ ସମୟ 5ଟା 11ରୁ 6ଟା 3, 3 9ଟା 33ରୁ 11ଟା 17, 7ଟା ସନ୍ଧ୍ୟା 7ଟାରୁ 9ଟା 11। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:22ରୁ 3ଟା, କାଳବେଳା 3ଟାରୁ 4ଟା 38, ବାରବେଳା 4ଟା 38ରୁ 6ଟା 16। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ପୋଇ ମସୁର ଡାଲି ଖାଇବା, ବାଇଗଣ ଖାଇବା। ପୋଇ ମସୁର ଡାଲି 8ଟା ଭିତରେ ଖାଇବେ ନାହିଁ, 8ଟା ପରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ଆଜି କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ, ଆଜି ଗୁରୁବାର ଅଛି, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଆଜି ଗୁରୁବାର କିଛି ଗୋଟେ ନୂଆ ଚାପ୍ଟର ଆରମ୍ଭ କରନ୍ତୁ, କିଛି ପେନରେ ଲେଖନ୍ତୁ, କିଛି ନୂଆ ବହି ପଢ଼ନ୍ତୁ, ଅଲଗା ବହି ମଧ୍ୟ ପଢ଼ନ୍ତୁ। ମନ୍ତ୍ର ଆଜି କିଛି ଓଁ ଗଂ ଗଣପତି ନମ, ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ରାଶି, ଆଜି ଆପଣଙ୍କର ଯାତ୍ରା ବହୁତ ଭଲ ରହିବ, କିଛି ଡିଲ୍ ହବ, ଆପଣଙ୍କର କେହି ଗୋଟେ ଫ୍ରେଣ୍ଡ ମିଳିବ ଆଉ ସେ ଫ୍ରେଣ୍ଡଟା ଆଗକୁ ବଢ଼ିବ ରିଲେସନ୍। ଆଜି ପାର୍ଟନର ଆପଣଙ୍କୁ ମିଳିଯିବେ, ବିଜନେସ୍ ପାର୍ଟନର ହଉ ନହେଲେ ଲାଇଫ୍ ପାର୍ଟନର ହଉ, ତାଙ୍କ ସହିତ ଆଜି ଭଲ ବି କଟିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଜୟ ହନୁମାନ, ଆଗ ଜୟ ଶ୍ରୀରାମ, ତାପରେ ଜୟ ହନୁମାନ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଫାଦରଙ୍କର ନହେଲେ କାହାର ଗୋଟେ ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ବହୁତ ସେବା କରିବାକୁ ପଡ଼ିବ। ଆପଣଙ୍କର କାହା ସହିତ ମନମାଳିନ୍ୟ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଖାଇବା ପିଇବାକୁ ନେଇକି ଆଜି କିଛି ବି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅଫିସରେ କିଛି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ, ବ୍ଲେମ୍ ଶୁଣିପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଅତି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଗୋଟେ କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ ହେବ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, କାମ ମଧ୍ୟ ଭଲରେ ହେଇଯିବ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣ ଆଜି କିଛି ଡିସ୍କସନ୍ କରିପାରନ୍ତି, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ୟେଲୋ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣ ବହୁତ ବଢ଼ିଆ ଖାଦ୍ୟ ବନେଇବେ, ଖାଇବେ, ଖୁଆଇବେ। ଗାଡ଼ି ସମ୍ବନ୍ଧିତ କାମ ହେଇପାରେ, ପୁରୁଣା ଜିନିଷ ସହିତ କନେକ୍ଟ ହେବେ, ପୁରୁଣା ଫଟୋ ମଧ୍ୟ ଦେଖିବେ, ସଜାଡ଼ିବେ। ଆପଣଙ୍କର ପସନ୍ଦର କାମ ଆଜି ହେଇଯିବ। ଆଜି ପୂଜା ପାଠ ମଧ୍ୟ ରହିବ ଭଲ। ତା ସହିତ ମା କିମ୍ବା ମାତୃସ୍ଥାନୀୟଙ୍କ ସହିତ କନେକ୍ଟ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅରେଞ୍ଜ କଲର। ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆଜି ଆପଣଙ୍କର କିଛି ଲେଖା ଲେଖି କରିପାରନ୍ତି, ପେନ୍ କିଣିପାରନ୍ତି, ସାଇନ୍ ମଧ୍ୟ କରିବେ। କିଛି ନୂଆ ହାବିଟ୍ ଆଜି ବାହାରିବ। କୌଣସି ଜିନିଷକୁ ଛାଡ଼ିବେ, ଆଉ ଗୋଟେ ଜିନିଷ କିଛି କରିବେ। ଭାଇ ଭଉଣୀକୁ ନେଇକି ଆଜି କିଛି ଗୋଟେ ଡିସିସନ୍ ନେବେ। ଆପଣ ଅଫିସରେ କଲିଗକୁ ନେଇକି ମଧ୍ୟ ଆଜି କିଛି ଡିସିସନ୍ ନେବେ। ଆଜି ଶୁଣିବେ, କିଛି ଶୁଣିବେ ଆଉ କହିବେ ମଧ୍ୟ। ସାଇନ୍ କରିପାରନ୍ତି, ଷ୍ଟାମ୍ପ ସମ୍ବନ୍ଧିତ କିଛି କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାମରେ ଆଜି ବିଜି ରହିଯିବେ, କାହା ସହିତ ଇସ୍ୟୁ ହେଇପାରେ।
ଖାଇବାକୁ ନେଇକି ଆଜି କିଛି ଡିସିସନ୍ ନେବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ ହେଇପାରେ, ଖର୍ଚ୍ଚ ତ ବଢ଼ିଯିବ। ତା ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଚିନ୍ତା କରିବେ। ଅନ୍ନେସେସରି କଥାରେ ଆଜି ପଶିବେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ ଅର ଟୀକା ଲଗାନ୍ତୁ। ତୁଳା ରାଶି, ଆଜି ଆପଣଙ୍କ ପାଇଁ କି ବଢ଼ିଆ ଦିନ ଅଛି। ଖୁସି ରହିବେ, ଭଲ କିଛି ଦ୍ରବ୍ୟ ଆପଣଙ୍କୁ ମିଳିବ। ଆଜି ବହୁତ ପେଣ୍ଡିଂ କାମ କରିନେବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିବେ। ଉପହାର ମିଳିପାରେ ଆପଣଙ୍କ ପାଇଁକି। ଆଜି କିଛି ସରପ୍ରାଇଜ ବି ଅଛି। ସବୁ ବହୁତ କାମ ଆଜି ଅପଡେଟ୍ ହେଇଯିବ, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର୍। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପ୍ରସାଦ ଚଢ଼େଇକି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ବିଛା ରାଶି, ଆଜି ଧାଁ ଦପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଧିକା ଅଛି। ଆପଣ ଆଜି କେଉଁ ଜିନିଷରେ ଡିଷ୍ଟର୍ବ ହେଇପାରନ୍ତି। ଅଧିକ କାମ କରିବେ, ଗୋଟିଏ କାମ ସହଜରେ ହେଇପାରିବ ନାହିଁ, ଅନିଦ୍ରା ହେବେ। ଆପଣଙ୍କର ଆଜି କିଛି ପ୍ରେସର ରହିବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, ଗୋଟେ କିଛି ଇଣ୍ଟରେଷ୍ଟିଂ ସ୍ୱପ୍ନ ଦେଖିବେ। ବହୁତ କନସେପ୍ଟ ଆଜି କିଛି ମନେ ପଡ଼ିବ ଆପଣଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ପାଦକୁ ହଳଦୀ ପାଣିରେ ଧୁଅନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ ପ୍ରଫିଟ୍ ଅଛି। ମନର କଥା ପୂରଣ ହେବ। ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରା ବି ଭଲ ରହିବ। ଆଜି କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ କରିକି ଖୁସି ବି ରହିବେ। ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ବହୁତ ସାରା କାମ ଅଛି, କରିବେ, ଅପଡେଟ୍ କରିବେ ସବୁ କାମକୁ। ପୁରୁଣା କାମ, ନୂଆ କାମ, ପ୍ରେଜେଣ୍ଟ କାମ, ଏତେ କାମରେ ବିଜି ରହିବେ। ଆଜି ନିଜକୁ ପ୍ରୁଭ୍ କରିବେ। କୌଣସି କାମକୁ ନେଇକି ଯାତ୍ରା ବି କରିବେ। କିଛି ଦାୟିତ୍ୱ ମିଳିବ। କ୍ୟାରିୟର ଗ୍ରୋଥ ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି। ଅଫିସରେ କୌଣସି ଲେଡି ବା ବସ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କୁ ହଠାତ୍ କିଛି ଗୁଡ୍ ମେସେଜ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ କ୍ଷୀର ହଳଦୀ ର ଟୀକା ଆଜି ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଆଜି କୌଣସି ଅଲଗା ରିଲିଜିଅନ ଲୋକ ସହିତ କନେକ୍ଟ ହେବେ। ରିଲିଜିଅନ ଲୋକ ସହିତ, ରିଲିଜିଅନ କୁ ନେଇକି ମଧ୍ୟ ଆଜି ଆପଣ କିଛି ଶୁଣିବେ, ଶୁଣେଇବେ, ଯାତ୍ରା କରିବେ। ଗୋଟେ ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ହଠାତ୍ ଆଜି କୌଣସି କାମକୁ ଆଜି କରିବା ପାଇଁକି ଚାହିଁବେ, ହାୟର ଷ୍ଟଡି ପାଇଁକି ଚାହିଁବେ। ଆପଣ ଆଜି ଯାତ୍ରା ମଧ୍ୟ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଘିଅ କଲର। ଚନ୍ଦନ ମଥାରେ ଲଗାନ୍ତୁ, ତା ଦେହରେ ଟିକେ ହଳଦୀ ମିଶେଇକି ଲଗେଇବେ। ମୀନ ରାଶି, ଆଜି କିଛି ଡ୍ୟାମେଜ ହେଇପାରେ। କିଛି କଥା ଜାଣିପାରିବେ ଆଗରୁ, ଷ୍ଟିଲ୍ ବି ସେଇ ମିଷ୍ଟେକ୍ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଆଜି ନିଆଁ ଲାଗିବା, ପଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। କିଛି ପ୍ରାପ୍ତି ହେବ ଅବଶ୍ୟ। ଆଜି ମନ୍ତ୍ରତନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଏଇ ଲୋକଙ୍କ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କର ଇନ୍ ଲଜ୍କୁ ନେଇକି କିଛି ପୀଡ଼ା ମିଳିବ। କୌଣସି ଲୋକ ଦୂରେଇ ଯାଇପାରନ୍ତି। ଆଜି ମନରେ କୌଣସି କଥାକୁ ନେଇକି ସନ୍ଦେହ ଆସିବ। ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ହଳଦୀ ଆଉ କଳା ରାଶି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ। ସ୍ନାନ ଜଳରେ ଆପଣ ଟିକେ ଗଙ୍ଗା ଜଳ ହଳଦୀ ପକେଇକି ସ୍ନାନ କରନ୍ତୁ। ଅଫିସର ଐଶାନ କୋଣରେ କିଛି ହଳଦୀ ରଖିଦିଅନ୍ତୁ, ତା ଦେହରେ ଗୋଟେ କଏନ୍ ପକେଇ ଦିଅନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ।